ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କ୍ରସର ମାଲିକଙ୍କ ସ୍ୱାର୍ଥକୁ ଜଗିଛି ପୋଲିସ। ଆନ୍ଦୋଳନ ଦମନ ପାଇଁ ଉପାୟ ଖୋଜିବାରେ ବ୍ୟସ୍ତ ପ୍ରଶାସନ। ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ମନ୍ତ୍ରୀ ପ୍ରଦୀପ ଅମାତ। ରାଜସ୍ୱ ଡିଭିଜନ ପରିବର୍ତ୍ତନ ହେବା ଏକ ବଡ଼ ସଫଳତା ବୋଲି କହିଲା ଜିଲ୍ଲା ଓକିଲ ସଂଘ। ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ବିଜୟୀ ଅସାଧାରଣ ପ୍ରତିଭାଙ୍କୁ ପୁରସ୍କୃତ କରାଗଲା। ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକିଲା ସହର। ଆରମ୍ଭ ହେଲା ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଏବେ ସମ୍ପୂର୍ଣ୍ଣ ଖବର। କ୍ରସର ହଟାଅ, ଜୀବନ ଜୀବିକା ବଞ୍ଚାଅ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ଆଲୋଚନା ପାଇଁ ଭୟଭୀତ ଜିଲ୍ଲା ପ୍ରଶାସନ। ମାତ୍ର ଆନ୍ଦୋଳନ ଦମନ କରିବା ପାଇଁ ଗୋଟିଏ ପରେ ଗୋଟିଏ ଉପାୟ ଖୋଜୁଛି ପ୍ରଶାସନ। ଅନ୍ୟପକ୍ଷରେ ପୋଲିସର କାର୍ଯ୍ୟକଳାପ ଦେଖିଲେ କ୍ରସର ମାଲିକଙ୍କ ପାଇଁ ପୋଲିସ କାମ କରୁଥିବା ଅନୁମେୟ ହେଉଛି। ପୋଲିସ ଉପସ୍ଥିତିରେ କ୍ରସର ମାଲିକ ଓ ମାଲିକର ଗୁଣ୍ଡାମାନେ ଜୋର ଜବରଦସ୍ତ ଗାଡ଼ି ଚଳାଇବାକୁ ଉଦ୍ୟମ କରୁଥିବା ବେଳେ ରବିବାର ରାତିରେ ଆନ୍ଦୋଳନରତ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ପୋଲିସ ସମସ୍ତ ଘଟଣା ସମସ୍ତରେ ନୀରବଦ୍ରଷ୍ଟା ସାଜିଥିବା ବେଳେ ଅନ୍ୟପଟେ ଘଟଣାର ଫଟୋ ଉଠାଉଥିବା ଆନ୍ଦୋଳନକାରୀଙ୍କଠାରୁ ପୋଲିସ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ 107 ଧାରା ଅନୁଯାୟୀ 30 ଜଣ ଆନ୍ଦୋଳନକାରୀଙ୍କ ବିରୋଧରେ ନୋଟିସ୍ ଜାରି କରିଛନ୍ତି। ଗିରଫ ଭୟରେ ଲୁଚିଥିବା ଆନ୍ଦୋଳନକାରୀମାନଙ୍କୁ ସୋମବାର ଅପରାହ୍ନ 3ଟାରେ 60 କିଲୋମିଟର ଦୂର ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜିର ହେବାକୁ ଦିନ 11ଟାରେ ଲଟକା ଜାରି କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟତ୍ତରେ ସାମିଲ କରିବା ନେଇ ଜିଲ୍ଲାବାସୀଙ୍କ ପକ୍ଷରୁ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୌଦ୍ଧ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଅତିଥି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଜିଲ୍ଲାର ଲୋକମାନେ ଉପକୃତ ହେବେ ବୋଲି ମନ୍ତ୍ରୀ ମତ ପ୍ରକାଶ କରିଥିଲେ। ବୌଦ୍ଧକୁ ମ୍ୟୁନିସିପାଲିଟି ଓ ଜିଲ୍ଲାରେ ସବ୍ ଡିଭିଜନ ଓ ଏନ୍ଏସି ସଂଖ୍ୟା ବୃଦ୍ଧି ପ୍ରସ୍ତାବ ସରକାରଙ୍କ ନିକଟରେ ବିଚାରାଧୀନ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେଡିର ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁଙ୍କ ସମେତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଭାବରେ ଆମେ ବୌଦ୍ଧରେ ଅଡିଟ୍ ଅଫିସ କରିବା ଏ ଜିଲ୍ଲାକୁ। ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଏଇଥିପାଇଁ ଯେ ବୌଦ୍ଧ ଜିଲ୍ଲାକୁ ଏହା ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ 20 ବର୍ଷ ତଳେ ସାମିଲ କରିଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଏଇ ବୌଦ୍ଧ ଜିଲ୍ଲାକୁ ଆମର ସମ୍ବଲପୁର RDC ଅଧୀନକୁ ଆଣିଛନ୍ତି।
ସମ୍ବଲପୁର ରାଜସ୍ୱ ଡିଭିଜନରେ ବୌଦ୍ଧ ଜିଲ୍ଲା ସାମିଲ ହେବା ଜିଲ୍ଲା ଓକିଲ ସଂଘ ପାଇଁ ଏକ ବଡ଼ ସଫଳତା ବୋଲି ସଭାପତି ତାରିଣୀ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବୌଦ୍ଧକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ ସହିତ ସମ୍ବଲପୁର ରାଜସ୍ୱ ଡିଭିଜନରେ ସାମିଲ କରାଯିବା ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘର ପ୍ରମୁଖ ଭୂମିକା ରହିଥିଲା। ଦୀର୍ଘଦିନ ଧରି ଜିଲ୍ଲାର ଓକିଲମାନେ ଜିଲ୍ଲାର ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କୁ ନେଇ ବହୁବାର ସଂଗ୍ରାମ କରିଥିଲେ ବୋଲି ସଭାପତି ମତ ପ୍ରଦାନ କରିଛନ୍ତି। ଏନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଅଶୋକ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ନାରାୟଣ ପ୍ରସାଦ ପରିଜା, ଯୋଗେଶ ନାୟକ ପ୍ରମୁଖ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସାଧାରଣ ଜ୍ଞାନରେ ଅସାଧାରଣ ପ୍ରତିଭାଧାରୀ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରମାନଙ୍କୁ ବସନ୍ତ ସାମାଜିକ ପ୍ରତିଷ୍ଠାନ ନୂଆଦିଲ୍ଲୀ ତରଫରୁ ପୁରସ୍କୃତ କରାଯାଇଛି। ପ୍ରତିଷ୍ଠାନର ଅଧ୍ୟକ୍ଷା ରାଜଶ୍ରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ୱେତାଳିନୀ ନନ୍ଦ ବିଦ୍ୟାଳୟର ଛାତ୍ରମାନଙ୍କ ଏକ କ୍ୟାରିୟର କାଉନସିଲିଂ କରିଥିଲେ। କାଉନସିଲିଂ ଅବସରରେ ସାଧାରଣ ଜ୍ଞାନ ଉପରେ ଛାତ୍ରମାନଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା। ସେଥିରେ ଷଷ୍ଠ ଶ୍ରେଣୀ ଛାତ୍ର ରାଜ ବଗର୍ତ୍ତି, ସପ୍ତମ ଶ୍ରେଣୀର ଅରମାନ ଓମ୍ ପ୍ରକାଶ ଦାସ, ଜ୍ଞାନରଞ୍ଜନ ସାହୁ ଏବଂ ଦଶମ ଶ୍ରେଣୀ ଛାତ୍ର ସୌରଭ ଜେନା ବିଜୟୀ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ ପ୍ରଧାନଙ୍କ ଉପସ୍ଥିତିରେ ବସନ୍ତ ସାମାଜିକ ପ୍ରତିଷ୍ଠାନ ତରଫରୁ ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ସାଧାରଣ ଜ୍ଞାନରେ ଅସାଧାରଣ ପ୍ରତିଭା ଥିବା ଉକ୍ତ ଚାରିଜଣ ଛାତ୍ରଙ୍କୁ ଆଜି ପୁରସ୍କୃତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ପୁରୁଣାକଟକ ମିନି ଷ୍ଟାଡିୟମ ଠାରେ ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲକି ଉଠିଥିଲା ସହର। ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଜ୍ୟୋତି ଓ ପ୍ରତିମାକୁ ଏକ ବିରାଟ ପଟୁଆରେ ଢୋଲ, ମହୁରୀ, ଦଣ୍ଡନୃତ୍ୟ, ବିଭିନ୍ନ ସାଂସ୍କୃତିକ ନୃତ୍ୟ ଗୀତ ସହିତ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସ୍ୱାଇଁ ମୀନାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସହିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ମହୋତ୍ସବରେ ମୀନା ବଜାର, ପଲ୍ଲିଶ୍ରୀ ମେଳା ଓ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଷ୍ଟଲଗୁଡ଼ିକରେ ଦର୍ଶକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପାରିବ, ସେ ପୀଠ ନିଶ୍ଚିତ ଭାବେ ସଫଳ ହେବ ଏବଂ ହଜାର ହଜାର ଲୋକ ଏ ପୀଠକୁ ଆସିବେ ଦର୍ଶନ କରିବା ପାଇଁ। ଆଜି ଘଟଗାଁର ତାରିଣୀ ଦେଖନ୍ତୁ ଆପଣ, ମୁଁ ଦେଖିଛି 1984, 85, 86, 87।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।